ପାଗଳ ହୋଇଗଲେଣି କି ପ୍ରଣବ ବଳବନ୍ତ ରାୟ? ବାଉଳି ଚାଉଳି ହେଉଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ। ପଦବୀ ଯିବା ପରେ ଆଘାତ କେଉଁଠି ଲାଗିଛି? ମନରେ ଲାଗିଛି ନା ମୁଣ୍ଡରେ? ନୂଆ ବିଧାୟକ ହିମାଂଶୁଙ୍କୁ ଦେଖି କାହିଁକି ଚିହିକି ଉଠୁଛନ୍ତି ପ୍ରଣବ? ଓଡ଼ିଶା ରାଜନୀତି ସହ ରୋଚକ ହୋଇଛି ଧର୍ମଶାଳାର ପଲିଟିକ୍ସ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ପାଗଳଙ୍କ ପରି ପ୍ରଳାପ କରୁଛନ୍ତି। ଧର୍ମଶାଳାର ଶାସନ ଡୋରି ହିମାଂଶୁଙ୍କ ହାତରେ ପଡ଼ିବା ପରେ ମୁକ୍ତ ହୋଇଛନ୍ତି ସେଠାକାର ଜନତା। କିନ୍ତୁ କର୍ମକୁ ଧର୍ମ ମାନି ଜନସେବାରେ ଲାଗି ପଡ଼ିଥିବା ଲିକୁ ଭାଇଙ୍କ ଜୀବନ ପ୍ରତି ବଢ଼ୁଛି ବିପଦ, ଯାହାକୁ ନେଇ ସୁରକ୍ଷା ମାଗିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ।
ବିଜୁ ଜନତା ଦଳର ସଭାପତି, ଯିଏକି ତତ୍କାଳୀନ ଜମି ଦଲାଲ, ତାଙ୍କର ପ୍ରାୟ ଜମି ପେସା, ସିଏ ସେଇ ଫର୍ଜି ଜମି ବହୁତ କରିଛନ୍ତି। ସେ ସବୁ ଡକୁମେଣ୍ଟ ସବୁ ତହସିଲ ଅଫିସର ସେ ବି ଅଡିଟ ଆଜ୍ଞା ବାହାରିଲାଣି ସିଏ। ତେଣୁ ଯିଏ ଆଜ୍ଞା ସେଇ କାର୍ଯ୍ୟ ଫର୍ଜି କାମ କରେ, ସେ ତ ନିହାତି ଏଇ ଇଲିଗାଲ କାମ କରୁଥିବ। ଏବଂ ତାଙ୍କର ଜଣେ ଯୁବ ନେତା ଆଜ୍ଞା ଏଇ କାର୍ଯ୍ୟ ପରେ ଯେତେବେଳେ ଆମେ ତାକୁ ନ୍ୟୁଜରେ କାଉଣ୍ଟର କଲୁ, ସବୁ ଜିନିଷ ଦେଖିଲୁ ଆଜ୍ଞା, ସିଏ ମୁଁ ବିଧାନସଭାରେ ଥାଏ, ମୁଁ ଯାହା ଶୁଣିବାକୁ ପାଇଲି, ସିଏ ଆସି ଅଫିସ ଆଗରେ ସୋଦାସୋଦି କରି ଏବଂ ତାଙ୍କ ସହିତ 8-10 ଜଣ ମଦ୍ୟପ କିଛି ଆସିଥିଲେ, ସେ କଣ ବନ୍ଧୁକ ଫୁଟାଫୁଟି କରି ସେଠୁ ଛାଡିକି ଧମକେଇ ପଳେଇଥିଲେ। ସେତେବେଳେ ଆମର ଅଫିସରେ 7-8 ଜଣ କେତେ ଜଣ ଥିଲେ, ଧମକେଇ ପଳେଇଥିଲେ। ତ ମୁଁ ଇମିଡିଏଟଲି ଆଜ୍ଞା ଏଫଆଇଆର ଦେଇଥିଲୁ ଏବଂ ମୁଁ କଲେକ୍ଟର ଏବଂ ଏସପିଙ୍କି ଅବଗତ କରିଥିଲି ଚିଠି ଦ୍ୱାରା ଏବଂ ଅବଗତ କରି ମୁଁ ସିକ୍ୟୁରିଟି ମାଗୁଥିଲି ଏବଂ ମୋ ଫ୍ୟାମିଲିର, ମୋ ପରିବାର ସୁରକ୍ଷା ପାଇଁ ସିକ୍ୟୁରିଟି ମାଗିଛି ଏବଂ ମୁଁ ହୋମ ଡିପାର୍ଟମେଣ୍ଟକୁ ଚିଠି ଲେଖି ସାରିଲିଣି, ହୋମ ଡିପାର୍ଟମେଣ୍ଟ ସିକ୍ୟୁରିଟି ମାଗିଛି ଏବଂ ଯଥା ଶୀଘ୍ର ଆଇନ ଅନୁଯାୟୀ ସେଭଳିଆ ଆଇନକି ଭଙ୍ଗ କରୁଥିବା, ସେଭଳିଆ ଦୁଷ୍କର୍ମ କରୁଥିବା ବ୍ୟକ୍ତିଙ୍କୁ ଶୀଘ୍ର ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯାଉ, ତାଙ୍କୁ କାରାଗାରକୁ ନିଆଯାଉ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥନା କରିଛି।
ନିଜ ପ୍ରତି ଓ ତାଙ୍କ ସମର୍ଥକଙ୍କ ଜୀବନ ପ୍ରତି ବିପଦ ରହିଥିବା କହି ସୁରକ୍ଷା ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଧାୟକ। ଗତ 25 ତାରିଖରେ ବିଧାୟକଙ୍କ ଜାରକା କୁମାରୀ ସ୍ଥିତ ଅଫିସରେ ପଶି ବିଜେଡିର ଦୁଇ ନେତା ବିଧାୟକଙ୍କ କିଛି ସମର୍ଥକଙ୍କୁ ବନ୍ଧୁକ ଦେଖାଇ ଫାଙ୍କା ଗୁଳିଚାଳନା କରିଥିବା ଅଭିଯୋଗ ହୋଇଥିଲା। 2 ଦିନ ତଳେ ପୋଲିସ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିବା ସହ ସେଠାରୁ ଦୁଇଟି ଖୋକା ଜବତ କରିଥିଲା। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି ଓ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ ବିଧାୟକଙ୍କ ସମର୍ଥକଙ୍କୁ ଧମକ ଚମକ ଦେଇଥିଲେ। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ବିଧାୟକ ଓ ତାଙ୍କ ସମର୍ଥକଙ୍କ ସୁରକ୍ଷାକୁ ନେଇ ଖୋଦ୍ ବିଧାୟକ ପ୍ରଶ୍ନ ଉଠାଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଯାଜପୁର ଏସ୍ପିଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଚିଠି ଲେଖିଛନ୍ତି। ସେପଟେ କଳ୍ପତରୁଙ୍କ ପ୍ରତିମୂର୍ତ୍ତିକୁ ନେଇ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା। ଏହି ପରିସରରେ ଏଭଳି ପ୍ରଶ୍ନ କରିବା ଏକ ହାସ୍ୟାସ୍ପଦ କଥା ବୋଲି କହିଛନ୍ତି ନବ ବିଧାୟକ। କାରଣ ଧର୍ମଶାଳାରେ ଅନେକ ପୂର୍ବତନ ବିଧାୟକ ହୋଇଥିଲେ ମଧ୍ୟ କେବଳ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତି କାହିଁକି ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ରହିବ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତାହା ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ଅଛି କି? ଚାନ୍ଦବାଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଉଠାଇଥିବା ପ୍ରଶ୍ନ ଯେତିକି ହାସ୍ୟାସ୍ପଦ, ସେତିକି ମଧ୍ୟ ନିନ୍ଦନୀୟ ଘଟଣା ଅଟେ ବୋଲି କହିଛନ୍ତି ହିମାଂଶୁ।
କାର୍ଯ୍ୟ ଚାଲି ଆସିଥିଲା ତାଙ୍କର କେବଳ ଅରାଜକତା, ଅରାଜକତା, ଅରାଜକତା। ତେଣୁ ସେ ସେଇ ଅରାଜକତାକୁ ସେ ସେଇଟାକୁ ଅନୁଲମ୍ବ କରି ତାକୁ ସେଟାକୁ ସେ ସେଇ ଭିତ୍ତି ଆଧାରରେ ସେ ସେଇ କାର୍ଯ୍ୟକୁ ପୁଣି ପୁନର୍ବାର ଦୋହରାଇବାକୁ ଚେଷ୍ଟା କରୁଛନ୍ତି। ମୁଁ ସିଧା ସିଧା କହୁଛି ଆଜ୍ଞା, ମୁଁ ତ ଚିଠି ଲେଖିଲି କଲେକ୍ଟରଙ୍କୁ, ସେଠି ଯୋଉ ଷ୍ଟାଚ୍ୟୁଟ ଅଛି, ଯଦି ନିୟମରେ ଅଛି କି ଅନିୟମରେ ଅଛି, ନିୟମରେ ଥିବ ନିୟମରେ ରହିବ, ଆମେ ମନା କରୁନୁ। ଯଦି ନିୟମରେ ନଥିବ ତାହେଲେ ସରକାର ନିୟମାବଳୀର ଉର୍ଦ୍ଧ୍ୱରେ କିଏ ରହିପାରିବେନି। ନିଶ୍ଚୟ ସେଟା ସରକାର ଆଇନ ଅନୁଯାୟୀ ସେଟା ଯାହା କରିବା କଥା ସେଇ ସାର୍ ଆଜ୍ଞା ତାର ଦଣ୍ଡିତ ହବ। ତେଣୁ ସିଏ ଏଥିରେ ତତ୍ପରତା କାହିଁ ହେଇଯାଉଛନ୍ତି? ଦ୍ୱିତୀୟ ପ୍ରଶ୍ନ କଲୁ, ପଚାରିଲୁ ବିଡିଓଙ୍କୁ, ଜଣେ ବିଧାୟକର ଅଧିକାର ଅଛି, ପୂର୍ବତନ ବ୍ଲକ ପରିସରରେ ଯାହା ଯାହା କାର୍ଯ୍ୟ ସବୁ ହେଇଥିଲା, ଯୋଉ ଯୋଉ କାର୍ଯ୍ୟ, ସେ କାର୍ଯ୍ୟର ଯାଞ୍ଚ ହେବା ଜରୁରୀ ଅଛି। ସେ କାର୍ଯ୍ୟ ଯାଞ୍ଚ କରାହେଇ ସେ କାର୍ଯ୍ୟରେ ନିୟମିତ ଅନିୟମିତତାରେ କଣ କାର୍ଯ୍ୟ ହେଇଛି କି ସେ କାର୍ଯ୍ୟରେ କିଛି ଭୁଲ ଅଛି, ତେଣୁ ସେ କାର୍ଯ୍ୟକୁ ଅଡିଟ କରାଯାଉ। ଅଡିଟ କରାହେଲା ପରେ ଯଦି କାର୍ଯ୍ୟ ଠିକ ଥିବ, ଆପଣ କାର୍ଯ୍ୟ ପେମେଣ୍ଟ ଦେଇଦିଅନ୍ତୁ ଏବଂ ସେଗୁଡ଼ା ସବୁ ଡିପାର୍ଟମେଣ୍ଟାଲ ଜେଇ ଦ୍ୱାରା କାମ ହଉଥିଲା, ତେଣୁ ସେଥିରେ ଦେଇଦିଅନ୍ତୁ। ଏବଂ ନୂତନ କାର୍ଯ୍ୟ ଯାହା ଥିଲା ଆମେ ବ୍ଲକରେ ତୁରନ୍ତ ସେଗୁଡ଼ା ଚାଲୁ କରିଦେଲୁ। ହେଲେ ମୁଁ ବୁଝିପାରୁନି, ପୂର୍ବତନ ବିଧାୟକ ପୁଣି କାହିଁକି ଏତେ ବାଚଳ ହଉଛନ୍ତି? ସେ ସେଇ ପୁରୁଣା ପେମେଣ୍ଟ କେମିତି ମିଳିବ ତା ପାଇଁ ଏତେ ତତ୍ପରତା, ଏତେ ବ୍ୟସ୍ତ, କଲେକ୍ଟର ପାଖକୁ ପଳା, ଏସପି ପାଖକୁ ପଳା, ଏତେ ବ୍ୟସ୍ତ କାହିଁ ହଉଛନ୍ତି? କାରଣ ଆଜ୍ଞା, ବ୍ଲକରେ ଯୋଉ କାର୍ଯ୍ୟ ଗୁରା ଥିଲା, ସେଗୁଡ଼ା ସବୁ ହଉଛି ନନ୍ ପ୍ରଫିଟ ୱାର୍କ, ସେଗୁଡ଼ା ଡିପାର୍ଟମେଣ୍ଟାଲି କରାଯାଏ। ଇଏ ତ ଡିପାର୍ଟମେଣ୍ଟ ତାର କାମ କଲା, ଯେଇ ଆଜ୍ଞା ପେମେଣ୍ଟ ନବ। ଇଏ କାହିଁ ଏତେ ବ୍ୟସ୍ତ ହଉଛନ୍ତି? ତାଙ୍କ ଲୋକଙ୍କ ପେମେଣ୍ଟ ଅଟକି ଯାଇଛି, ତାଙ୍କ ଲୋକଙ୍କ ପେମେଣ୍ଟ ଅଟକି ଯାଇଛି, ଇଏ କଣ ଏତେ ତତ୍ପରତା କଣ? ସେ ନିଜେ ନିଜେ ଆଜ୍ଞା ପ୍ରମାଣିତ କରିଦଉଛନ୍ତି ଯେ ସେ କେତେ କରପସନରେ ଥିଲେ ଆଜ୍ଞା। ଏବଂ ଆଉ କିଛି ବି କହିଦଉଛି ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ, ସିଏ ଯେତେବେଳେ ଆମେ ଅଡିଟ ପ୍ରକ୍ରିୟା ଆରମ୍ଭ କରିଛୁ, ଏ ଅଡିଟ ପ୍ରକ୍ରିୟାରେ ଆଜ୍ଞା ଧରା ପଡିଲାଣି ବହୁତ ଜିନିଷ ଆଜ୍ଞା। ୱାର୍କ ଅର୍ଡର ଅଛି, ପଇସା ଖସି ଯାଇଛି ବ୍ଲକରୁ, କାର୍ଯ୍ୟ ଆଜ୍ଞା ନାହିଁ। ବହୁତ ଶୀଘ୍ର ସବୁ ଅଡିଟ ଚାଲିଛି। ସମ୍ପୂର୍ଣ୍ଣ ଅଡିଟ ସରିଲା ପରେ ସେ ରିପୋର୍ଟ ବାହାରିବ ଏବଂ ସିଏ ଆସିବ। ଭାରତୀୟ ଜନତା ପାର୍ଟି ମୋହନ ସରକାରରେ ସେ ଜିନିଷକୁ କେବେ ବରଦାସ୍ତ କରାହବନି। ନିଶ୍ଚୟ ସେ ଜିନିଷକୁ ଧରାହବ, ତାକୁ ସେ ପର୍ଦ୍ଦା ଫାଶ ହବ, ଲୋକ ଜାଣିବେ ବିଜୁ ଜନତା ଦଳର କଳାକାରନାମା ଧର୍ମଶାଳାରେ କଣ କଣ ହେଇଥିଲା। ଏବଂ ପ୍ରମାଣିତ କରିଦେଇଥିଲୁ ଇଲେକ୍ସନ ପରେ ପରେ। ଆପଣ ବହୁ ଚର୍ଚ୍ଚିତ ବଲେ ବଲେ ଢାବା ନା ଜାଗା ଅଛି ଗୋଚର ଜମିରେ, ଏମଏଲ ଲାଡ, ଏମପି ଲାଡ, ଆଉ ତାଠୁ ବଡ ଚୋର କଣ? ତେଣୁ ସେ ତତ୍ପର ବହୁତ ହେଇଯାଇଛନ୍ତି। କାରଣ ଦେଖନ୍ତୁ ଆଜ୍ଞା, ଯିଏ ଚୋରି କରିଥାଏ ସେ ସବୁବେଳେ ନିଜେ ଆଜ୍ଞା ଡରେ, ବାଉଳା ହେଇଯାଏ, ଏଇ ଜିନିଷ କରେ।
ଧର୍ମଶାଳାରୁ ଗୌତମ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରୀତି ପ୍ରିୟଙ୍କାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।